ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଏବଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ଡାକ୍ତରଖାନାରେ ରୋଗୀ ସେବା ବ୍ୟାହତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାର ଅବହେଳା ଅଭିଯୋଗ କରି ରୋଗୀଙ୍କର ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ଡାକ୍ତର ଏବଂ କର୍ମଚାରୀମାନେ କାମ ବନ୍ଦ କରିଛନ୍ତି। ଟାଉନ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ ଡାକ୍ତରମାନେ ଦାବି କରିଛନ୍ତି।
ବର୍ତ୍ତମାନ dengue season, swine flu season, patient overload, ବହୁତ ପେସେଣ୍ଟ ବଢ଼ିଯାଇଛନ୍ତି ରେନି ସିଜନ୍ ପାଇଁ, ଗୁଳୁଗୁଳୁ ଯେଉଁ ହେଉଛି ସେଥିପାଇଁ ତାକୁ କଭର କରିବା ପାଇଁ ଆମ ପାଖରେ ମେନ୍ ପାୱାର ନାହିଁ। ତାର ଭିତରେ ବି ଆମେ ଦିନ ରାତି ଖଟିକରି ସର୍ଭିସ୍ ଦେଲା ପରେ ବି ଯଦି ରିୱାର୍ଡ଼ ମିଳିବ ଆମକୁ, ତାହେଲେ ଆମେ କାମ କରିବୁ କେମିତି? ଆମର ଦାବି ହେଉଛି ଆମକୁ କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ ଦିଆଯାଉ, ଲାଇକ୍ ପୋଲିସ ଆଉଟପୋଷ୍ଟ ଗୋଟେ ଡିଏଚ୍ଏଚ୍ରେ ଖୋଲାଯାଉ।
ଆପାତତଃ ଆମେ ଏମର୍ଜେନ୍ସି ସର୍ଭିସ୍ ତ ଦେବୁ, କିନ୍ତୁ ରେଗୁଲାର ସର୍ଭିସ୍ ପାଇଁ ଆମେ ଆମର ଯେହେତୁ ଗ୍ରିଭାନ୍ସ ରହିଛି, ଆମେ ଯେପର୍ଯ୍ୟନ୍ତ ନିଜକୁ ସିକ୍ୟୋର ମାନେ ନ କରିବୁ ସେ ପର୍ଯ୍ୟନ୍ତ ଆଉଟଡୋର୍ ସର୍ଭିସ୍ ଆପାତତଃ ସ୍ଥଗିତ ରହିବ, ଏମର୍ଜେନ୍ସି ସର୍ଭିସ୍ ଚାଲୁ ରହିବ। ତା ସହିତ ଆମର ଜେନ୍ୟୁନ୍ ଗ୍ରିଭାନ୍ସ ସେଟା ଆମେ ଜଣେଇବୁ ଆମର ଅଥରିଟି ପାଖରେ, ଯେପର୍ଯ୍ୟନ୍ତ ଆମର ଫୁଲଫିଲ୍ ନ ହେଇଛି।